ଦେଖନ୍ତୁ, ବଡ଼ ମାଛ ଅଛି, ଛୋଟିଆ ମାଛ ଅଛି, କେତେ ମାଛ କିନ୍ତୁ ବାଚାର ବଡ଼ ନୁହେଁ।
କୋଡୁ ନାଇଁ ଆଣିଥିଲେ ଯିବୁ ଏଇ ଛୁଣି।
ପ୍ରବଳ ବର୍ଷା। ଏମାନେ ମତେ ଛାଡ଼ି କୁଆଡ଼େ ପଳେଇଲେ ମୁଁ ଜାଣିନି। ହେ ଭଗବାନ!
ଆରେ, ବର୍ଷାରେ ବଢିଆ ଲାଗୁଛି ଆଉ।
ଆମେ ଯେଭଳି କାଇ ବର୍ଷା ହଉଯିବ।
ଆମେ ପାପିରା ନା।
ବହୁତ ପାଇଁ ଭିଡ଼ିଓ ବନାଉଛି ଖାଲି ଦାସ ପାଇଁ ବୋଲି। ବନ୍ଧୁ, ତମେ ଧୋକା ଦେଇଦେଲ, ସେଥିପାଇଁ ଆମେ ମାଛ ମାରି ଯାଉଛୁ। ବନ୍ଧୁ, କହିଦିଅ ଧୋକା ଦେଇଦେଲ ବୋଲି, କିଏ କହିଦିଅ। ଧର
କାଲିଠୁ ଆଜି ଯାକେ ହୋ। ହେଲା। ନାଇଁ ବି ଆସିଲ ତ ନାଇଁ ଆସିଲ, ଆଜି ଫୋନଟା ହେଲେ କମ ସେ କମ ଉଠ।
ଛାଡ଼ ନାଇଁ, ଦରକାର ନାହିଁ, ଆମେ ଯିବା, ଭିଡ଼ିଓ ବନେଇ ଛାଡ଼ବା। କ'ଣ କହୁଛ? ଠିକ୍ ଅଛି।
ନଦୀଟି ଯାଉନ ଖାଲି।
ହଁ, ତ ଆକାଶ ଯାଇଛନ୍ତି କ'ଣ ଜିନିଷ ପାଇଁ, ଆମେ ବା ସାଙ୍ଗେ ଅଛୁ। ଏଇଟା ଆମର ମାଲ ମସଲା ହେଇଗଲା, ଖଲିପତ୍ର ସବୁ ହେଇଗଲା।
ସବୁ 5।
50 ଗ୍ରାମ, 50 ଗ୍ରାମ କେତେ ଲେଖା ଦେ ସେଇଟା ଦେ।
ଆଜି ବହୁତ ଦିନ ପରେ ଅନ୍ତର୍ଦା ଆସିଲେ। କେ ଯାଇଥିଲା ମାଛ ସାଙ୍ଗେ? ଡାକିଲେ, ଧୋକା ଦେଇଦେଲ। ଲଙ୍କା କୁଆଡ଼େ ମାଡ଼ ଲାଗୁଥିଲେ, ଲଙ୍କା ଧରିଲେ। କିଏ ହେଲା ଟିକେ? ହଁ, କିଏ ଅଛି? ମାଲ ମିଳିଗଲା। ବନ୍ଧୁ, କାଲି ଦାସ ବାବୁ ଆମକୁ ଧୋକା ଦେଇଦେଲେ ବୋଲେ କୌଣସି କହିବନି?
ନାଇଁ, ସେ ରାତି ଅପେରା ଏକଲା ଦେଖି ଯାଇକି ଶୋଇ ପଡିଲା।
ହଁ।
ଭଲ ଖୁସି ଲାଗିଲା, ଫୋନ ନାଇଁ ଉଠେଇଲା। 10 ବଜେ ମତେ ଫୋନ କରିକି କହୁଛି, ଭାଇ କିଛି ନାଇଁ କହ, ଭୁଲ ହେଇଗଲା। ବୋଲେ ଆଜି ଆମର ଭୁଲ ହେଇଗଲା ଆଉ କିରା।
ହଁ, ସେଇଟା ଠିକ କଥା। ଆସିଗଲା ଆମର ଡିସ୍ ପାପି।
ଥଣ୍ଡା ଟିକେ କିଛି ପନଖି ଅଛି କି ନାଇଁ?
ଛୁରୀ ଥିବ, ଛୁରୀ ଥିବ, ଛୁରୀ ଥିବ।
ବୋର୍ଡ ମାଛ ଏଡ଼ିକି ଏଡ଼ିକି ମାଛ ପାଇଲେ କେମିତି କରିବ?
ଘରକୁ ଭାଇ।
ଓ।
କହିଲେ ଖାଲି ଏଟା ରୋଷେଇ ହବ ତ?
ହଁ, ଖାଲି ରୋଷେଇ ନାଇଁ ହୁଏ, ଭାତ ସାଙ୍ଗେ ମାଛ ବି ରୋଷେଇ।
ମାଂସ ମାଛଟା ଭଲସେ ହବ କି ନାଇଁ ରୋଷେଇ?
ନାଇଁ, ପୁରା ବଢିଆ।
ତମେ ନା ରୋଷେଇ କର ହେଲା ନା ହବ କି? ତମେ କରିବ ତମ ହିସାବରେ, ଆମେ ଖାଇଦେବୁ, ହେଲା ଖୁସି।
40 କହିଲି କି ନାଇଁ?
ହଁ।
ବାଚା ଭଲ ରୋଷେଇ କରି ଟିକେ।
ନାଇଁ କରିଥିଲୁ, ଧାନ ଛାଣିଥିଲୁ ହାତରେ ବାପା।
ପୋଡେଇକିରା କରିବୁ ଏଇଥିରେ ତ।
ହେଇଥିବ, ଆମେ ରାନ୍ଧୁ। ଆଉ ଆମେ ରାମ ଭାଇ ସାଙ୍ଗେ ବାହାରିଲୁ ଏବେ ନଦୀକୁ। କେଲା ଟିଫିନ ଦେବି।
ଟିଫିନଟା ରହିଯାଇଛି।
ହଉ। ଆମେ ପହଞ୍ଚିଗଲୁ କଳାପଥର ପାଖରେ। ଆଉ ରାମ ଭାଇ ବନାଉଛି ଚୁଲି। ସେମାନେ ଆସିବା ଆଗରୁ ଆମେ ଚୁଲି ଫୁଲି ରେଡ଼ି କରିଦେଉ। ପାଣି ବହୁତ ବଢ଼ିଆ ହେଇଛି। ଆଜି ମାଛ ମିଳିବେ ଏବେ, ମାଛ କୁଆଡ଼େ ଯିବେ? ଡଣ୍ଡା ଧରି ଯାଇଛି, ଟିକେ ଉଡ଼େଇ ଦେବା ନଦୀରେ। क्या କହୁଛ ଘରା? ଏ ପେଣ୍ଡା ଟିକେ ଟେକି ଆସି ନାଇଁ ପାରିଲ।
ଆମେ ଏଇଠି ଯୋଉ ଆର ବାଟେ ଗଲା, ମୁଇଁ ଆଉ ଦେଖିନି ହେତେବେଳେ ହେଇଥିଲା।
ମୁଇଁ ବି ନାମ ନେଇଛି ନା।
ଏଇଟା ହିସାବ ପରେ ପରେ ହିସାବରେ କାଟେ ହୋ।
ରାତି ଯେ ଶୋଇବ, ବେଡ଼ ଯେତେ ଲାଗିଥିବ, ଗୋଟେ ଭିତରେ ପଶିଯାଇଥିବ, ଏଟା ଚୁଲ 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 କରୁଥାଏ। ତ ଏଇଟା ଆମେ ପ୍ୟାଣ୍ଟ ଫ୍ୟାଣ୍ଟ ଚେଞ୍ଜ କରି ବାହାରି ପଡ଼ିଲୁ ମାଛ ଧରିବା ପାଇଁ। ସେମାନେ ସେଇଟା ନଦୀ କ୍ରସ୍ କରୁଛନ୍ତି। ଦେଖ ତ ଏଇ ତିନି ଜଣକୁ, ଏମିତି ଯାଉଛନ୍ତି ଯେମିତି ନଦୀରେ ସବୁ ମାଛ ଏକଲା ଧରିଦେବେ। ଆଉ ଏ ତମେ ହିଁ ପାରୁଛ ହୋ। ମୁଁ ଟିକେ ପଛରେ ଗଲି, ବାଚ୍ଚା ଭାଇ ଆମ ପଛରେ ଗଲେ। ବାନ୍ଧୁ, ମାଡ଼ି ଚାଲ, ମାଡ଼ି ଚାଲ। ବାଲି ଭୟଙ୍କର ଦଉଛି। ଦେଖ କେତେ ପାଣି ଧୋବି ଯାଉଛି ଗୋଡ଼। ଏତିକି ବଡ଼ ନଦୀ କ୍ରସ୍ କରି ଆସି ପଡ଼ିଲା। ଲାଷ୍ଟ ଥର ବି ଆମେ ଆସିଥିଲୁ ତ ଖାଲି ଏମିତି ମାଛ ମାରିକି ଧରି ପଳେଇଲୁ। ଫାର୍ଷ୍ଟ ଟାଇମ୍ ଆଜି ହେଲେ, ଆଜି ଟିକେ ମାଛ ମାରିକି ନଦୀ ଟିକେ ରୋଷେଇ କରିବା, ଖାଇକି ଯିବା। କଥା ହେଇଗଲା। ପାଣିକି ତାତା ତାତି ଯିବ ବାଲିଆ। ବୋଇଲି ହୋ, ବୋଇଲି, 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 ବୋଇଲି। ବଢ଼ିଆ ହେଇଛି। ଦେଖନ୍ତୁ ଜାଗା କେତେ ସୁନ୍ଦର ହେଇଛି। ମାନେ ଦୁଇପଟେ ଘାସ, ଏମିତି ମଝିରେ ନଦୀ ଆସୁଛି, ପାହାଡ଼ ଅଛି, ନୀଲା ଆସମାନ, ଏକ ନମ୍ବର। ଆଉ ବାଚା ବିନା ପ୍ୟାଣ୍ଟରେ। ହଁ, ପ୍ରଥମ ବାରରେ ଆମ ରାମ ଭାଇଙ୍କ କୃପା, ଏତିକି ମାଛ ପାଇଛୁ ଆମେ। ଦେଖନ୍ତୁ, ବଡ଼ ମାଛ ଅଛି, ଛୋଟିଆ ମାଛ ଅଛି, ସୋ ମାଛ ଅଛି।
ଯିବୁ ଏଇ ଛୁଣି।
ଆଉ ଆମ ପଠାଣ ଭାଇ ଦେଖନ୍ତୁ କେମିତି ନଗ୍ନ ଅବସ୍ଥା ବୁଲୁଛନ୍ତି। ଆଉ ସେ ଆମର ମାଛ ଛାଡ଼ି ପଳେଇଲେ। ଯୋଉ ମାଚିସ୍ କି ମୋର ଏଇଠି ଅଛି, ସେ ମୋର ଗାମୁଛା ଭିତରେ। ମୁଁ ଜାଣିନି ମାଚିସ୍ କ'ଣ, ମାଛ ଅଣା ହେଇଛି, ରୋଷେଇ କରାଯିବ ନା ବନ୍ଧୁ। ଏଇଠି ଟ୍ରାଏ କରିବା। ଅନ୍ତର ଭାଇ ଆସିଗଲେଣି, ସେ ମାଡ଼ି ଆସୁଛନ୍ତି ପଲିଥିନ୍ ଧରିକି। ମୁଁ ଯେମିତି ଅବସ୍ଥା ଅଛି ଆପଣଙ୍କୁ ଦେଖାଇ ପାରିବିନି। ଦେଖନ୍ତୁ ଆମର ସେକେଣ୍ଡ ପର୍ଯ୍ୟାୟ ମାଛ, ଏଇଟା ବି ଆମ ଦାଦା ଧରିଲେ। କେଡ଼େ ମାଛ, କିନ୍ତୁ ବାଛାରୁ ବଡ଼ ନୁହେଁ। ଟୋଟାଲ ଆମର ସେକେଣ୍ଡ ପର୍ଯ୍ୟାୟରେ ଏତିକି ମାଛ, ଆଉ ଦୁଇଟା ପର୍ଯ୍ୟାୟ ଅଛି, ଦେଖାଯାଉ।
ଦେଖାଯାଉ।
ମାଡ଼ି ଚାଲ। ତ ସେମାନେ ଗଲେ ଟିକେ ସେଣା ପାଇଁ, ଆମେ ବାସ୍ ଏଇଠି ଠିଆ ହେଇଛୁ, ଜଗିଛୁ। ମାଛ ତ ପାଣି ବାହାରୁନାହାନ୍ତି। ହଁ, ଯାଉଛି ଯାଉଛି, ମାଛ ମାରିକି ଆସୁଛି, ମୁଁ ଆସିଲେ ଗଣେଇବି। ହଁ ବନ୍ଧୁ, କି ଲାଗୁଛି? ତୃତୀୟ ପର୍ଯ୍ୟାୟରେ ଆମକୁ ମାଛ ମିଳିଲାନି, ଚତୁର୍ଥ ପର୍ଯ୍ୟାୟରେ ଅଳ୍ପ କିଛି ମିଳିଲେ, ଆଉ କୁଲମୁଟ ଏତିକି ମାଛ ହେଲେ ଆମ ପାଞ୍ଚ ଜଣଙ୍କୁ ବହୁତ ହବ। କ'ଣ କହୁଛ ବନ୍ଧୁ, ହେଇଯିବନି?
ବଢିଆ ଅଛି।
ବେଶ ବେଶ ବେଶ, ନଦୀରେ ପାର ହେଇଯିବା। ବହୁତ ଚଉଡ଼ା ଅଛି ନଦୀ। କେମିତି ଇଜ୍ଜତ ବଞ୍ଚାଇ ଯିବାକୁ ପଡୁଛି ନଦୀରେ। ଚલો ବାଚ୍ଚା, ମାରି ଚାଲ। ଏବେ ଧୁଆଧୁଇ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଠିକ ହେଇଛି।
ବାଚ୍ଚା ବୋ, ତୁଇ ହେଟା ଧରିକିରି କିରା ଠିଆ ହେଲୁ ବୋ? ଅତି ଅଳସୁଆ ଯେ ଭୁକରେ ମରେ କହତି ମାନେ।
ନାଇଁ ନାଇଁ, ମୁଁ
ତୁଇ ଖାଲି
ଶୁଣ, ତା ପେଟରେ ଚଳିଯିବ ସପ୍ତାହ ସେ ହଉ କି ଭୁକେ ମରେ ବୁଲୁଛ।
ଅଣ୍ଡା ଅଛି ନାଇଁ?
ହଁ, କେତେ ଅଣ୍ଡା ଥିବ ଦେଖ। ବନ୍ଧୁ, ଦାସ କିଛି କହିବ?
ଦାସ ଭାଇ, ଖରାପ ନାଇଁ ଭାବ।
କା ଖରାପ, ସେ ଫୋନ କଲେ ଉଠାବା ଆଉ।
ନାଇଁ ନାଇଁ, ତା ଡାଇଲଗ ନି ହେଟା, ଖରାପ ନାଇଁ ଭାବ।
ସେଟା ଉଠେଇନା କାଟେ।
ମାଛ ଧୁଆ ସରିଗଲା, ଗାଧା ପାଧା ସରିଗଲା, ସେ ଦୁଇ ଜଣ ଅଛନ୍ତି, ଶୁଣନ୍ତୁ। ଅନ୍ତର ଦାଦା ଆମର ରୋଷେଇ ରାତିରେ କୋଉଠୁ ମିଳୁଛି? ଦାଦା ଆଣିଥିଲେ କି? ଅନ୍ତର ତ ଆଣିପାରିଥିଲି ସେଟା। ରୋଷେଇ ହେବ ଏବେ। ଆଜି ଗୋଟେ ଅଭିନବ ଉପାୟରେ ରୋଷେଇ କରାଯିବ। ଏଟା ପିଆଜ ରଖା ହେଇଛି।
ଉଠିଲେ ଖାଲି ହେଲା।
ସବୁ ବଢିଆ ରୋଷେଇ ଚାଲିଥିଲା। ବନ୍ଧୁ, କେଡ଼େ ବଡ଼ ବର୍ଷା!
ଆରେ, ଭିଜେଇକିନା ଭଲ ଲାଗୁଛି ପୁରା।
ଦେଖନ୍ତୁ କେଡ଼େ ବଡ଼ ବର୍ଷା ହଠାତ୍ ପଡ଼ିଲା। ପ୍ୟାଣ୍ଟ ସାର୍ଟ ସବୁ ଖୋଲିଦେଲୁ, କାରଣ ଉଦା ହେଲା ଭାଇ, ଶୁଖାଇ ପାଇବୁନି। ମୁଁ ଗାମୁଛାଟେ ପିନ୍ଧିଛି। ପ୍ରବଳ ବର୍ଷା ଦେଖନ୍ତୁ, ପ୍ରବଳ ବର୍ଷା ଦେଖନ୍ତୁ, ଛତା କେମିତି ବର୍ଷା ଚାଲିଛି ଦେଖନ୍ତୁ। ଆମ ନିଆଁ ସବୁ ଧୂଆଁ ଧୂଆଁ ସବୁ ଭିଜିଗଲା, ସବୁ ଆମର ବର୍ବାଦ ହେଇଗଲା। ଆଜି ଏ ଅବସ୍ଥା, ସବୁ ଉଦା ଉଦା ହେଇଗଲା, ପ୍ରବଳ ବର୍ଷା। ଏମାନେ ମତେ ଛାଡ଼ି କୁଆଡ଼େ ପଳେଇଲେ ମୁଁ ଜାଣିନି। ହେ ଭଗବାନ, ଦେଖ ଏ ଗଛ ମୂଳେ। ଏ ପ୍ରଭୁ, କି ବର୍ଷା ହୋ! ଏ ଦେଖ ଦେଖ ଦେଖ, ଆମର ସବୁ ଜିନିଷ ଓଦା ହେଇଗଲା। ଏ ପ୍ରଭୁ, ଏ ପ୍ରଭୁ, ହେ ପ୍ରଭୁ, ଏ ପ୍ରଭୁ। ବନ୍ଧୁ,
ଦୁଇ ଜଣ ସାଧୁ ଛତା ଧରିକି ଠିଆ ହେଇଥିବେ।
କିଛି ନାହିଁ, ମୁଁ ଯାଇଥିଲି।
ଏଠୁ ଛତା ହେଇଛି, ମୋ ଛତା।
ନାଇଁ ନାଇଁ, ମୁଁ ଗାଡ଼ିରୁ ଆଣିଛି।
ତମେ ମୋ ଛତା ଆଣିକି ମୁଁ ଯାହା ବି ତମେ ଶୁଖାଇ ଖାଇଛ। ବାଟା ଭାଇ, କେମିତି ଲାଗୁଛି?
ଆରେ, ବର୍ଷାରେ ବଢିଆ ଲାଗୁଛି ଆଉ।
ବନ୍ଧୁ, କେମିତି ଲାଗୁଛି? ବନ୍ଧୁ, ପ୍ରବଳ ଶୀତ କରୁଛି ବା, ତମେ ମୋ ଛତା ଏନ୍ଜୟ କରୁଛ। ବନ୍ଧୁ, ପ୍ରବଳ ଶୀତ।
ଏ ବାଚା, ତୁ କିନ୍ତୁ ଏଇଟା ଭଲ କାମ ନାଇଁ କଲା। ତୁ ଗୋଟେ ଛତା ଧରିକି ବୁଲୁଛୁ।
ଛତା ନାଇଁ, ଭିଜି ଯାଇଛି ମୋ କପଡ଼ା ସହ ପୁରା।
କିରା ଅଛି ଭିଜିବାକୁ ଛତାଟା କେତେ ଧରିଛୁ?
ଛତାଟା ସରିଲେ ବର୍ଷାରେ ଛତା ଧରବା କଥା, ପଇସା କେମିତି ନେବ? ଛତାଟା କେବେ ଆଉ ତ ବର୍ଷା କିଣା ହେଇଛି ନା ବର୍ଷା ନାଗି।
ଦେଖନ୍ତୁ, ଫାଇନାଲି ଫାଇନାଲି ଅଧା ଘଣ୍ଟା ପରେ ଫାଇନାଲି ବର୍ଷା ସରିଲା। ବର୍ଷା ସରିନି, ହେଲେ ବି ପାଣି ପଡୁଛି। ଫାଇନାଲି ଅଧା ଘଣ୍ଟାର ପରିଶ୍ରମ ପରେ ଆମ ସବୁ ଜିନିଷ ରେଡ଼ି। ଉଦା ପଡ଼ିଆରେ ବସି ଖାଇବାକୁ ପଡ଼ିବ। ବାଚା ଭାଇ, କିଛି କହିବେ ଅନୁଭୂତି ବିଷୟରେ?
ନାଇଁ, ପିଆଜ କାଟିଲେ ଭଲ ଲାଗିବ। ଲେମ୍ବୁ ପିଆଜ କାଟି ଲଙ୍କାକୁ ଚିଟକି ଦେଲେ ଭାତଟା ଖାଲି ସଳ ସଳ ଯିବ ଆମ।
ବେଶ ବେଶ ବେଶ, ସବୁ ଆମର ରେଡ଼ି ହେଇଗଲା ସେ।
ମସ୍ତ ଲାଗୁଛି।
ହଁ।
କଣ୍ଟିଆ ଦେଖ।
ପୁରା ଗୋଟା କଣ୍ଟିଆ।
ଦେଖ, କିଏ ଫୋନ କଲା, ଦିଅ ପାଣି ଟିକେ ଆଣ।
ଭଲ ଲାଗୁଛି, ଏକ ନମ୍ବର। ଏ ବନ୍ଧୁ, ଫାର୍ଷ୍ଟ ଟାଇମ୍ ଉଦା ପଡ଼ିଆରେ ବସି ଖାଉଛୁ ଆମେ।
ଉଦା ପଡ଼ିଆ।
ଦିହ ବସେ ଗୋଟେ କଥା ଗୋଟେ ଏଇଟା ଦିହ ଗୋଟେ ବଳିଛି।
ଏଟା ଗୋଟେ ଥିଲା ଖୋଲା ପଡ଼ିଆରେ ରାସଲୀଳା, ଏଟା ଉଦା ପଡ଼ିଆରେ ଭୋଜି।
ବର୍ଷାରେ ଭିଜିକିନା କିଏ ଅଭିଶାପ ଦେଲା ଯେ କିଏ ଜାଣେ, ପୁରା ଭିଜିକିନା ଏନିକା ମୁଣ୍ଡ ଖରାପ ହେଇଯାଉଛି ଏତେ ବର୍ଷା।
ତ ଫାଇନାଲି ଆକ୍ଚୁଆଲି ମୋର ତଣ୍ଟିରେ ଗୋଟେ କଣ୍ଟା ପଶିଯାଇଛି। ଭାତ ମୁଠା ନ ଖାଇଲେ ଥଣ୍ଡାଟା କଣ୍ଟାଟା ଗଳିବନି। ରାମ ଭାଇ, ଭଲ ଲାଗେ ନାହିଁ?
ଏକ ନମ୍ବର।
ଯେ ଭାଇ ଶୁଣ ନା, ଆମେ ଯେଭଳି କାଇ ବର୍ଷା ହଉଛି।
ଆମେ ପାପିରା ନା।
ବର୍ଷା ନାଇଁ ଯଜ୍ଞ କରୁଛେ, ଦେଖିଲି ଯେ ଶାନ୍ତି ହୋମ କରୁଛେ ଢୋଲା ଗାଁ ଲୋକ, ଆଉ ପାପି କୁଆଡୁ ଆମେ ହେଲେ?
ଅନ୍ତର ଭାଇ, ତ ଖାଇବା ପିଇବା କାର୍ଯ୍ୟକ୍ରମ ଆରମ୍ଭ ହଉ। କ'ଣ ଲାଗିଛି ଗୋଟେ?
ମୋ ଝାଳ ପ୍ରବଳ ବାହାରିଲା ରେ, କି କରିବି?
ଏସି।
ଏସି ଲଗ।
ବୁଝିଲୁନି ରାମ, ତମେ ଯଦି ଦୁହେଁ ଯାକ ହେଇଥାଇତ, ମୁଁ ସେଠିକି ଫୋନ୍ କରିଥାଇତି, ସେଇଠୁ ଗୋଟେ ଆଇଥିଲେ ସରିଥାଇତା କାମ।
ପାଇଲେ ବଡ଼ ମାଛ ପାଇବ।
କଣ୍ଟିଆ ଆକ୍ଚୁଆଲି ବାଲି।